ଏଇଠି ସବୁ ଦେଖ, ବିନ୍ଦୁ ବିନ୍ଦୁ ଦିଆଯାଇଛି, ସମସ୍ତେ ଦେଖିପାରୁଥିବେ।
କାଲିର ଭବିଷ୍ୟତ ଆଜିର ଅନିଶ୍ଚିତତା ମଧ୍ୟରେ ପାଠ ପଢ଼ୁଛନ୍ତି। କେତେବେଳେ ଯେ କ'ଣ ଅଘଟଣ ଘଟିବ କହିବା ମୁସ୍କିଲ। ପାଠ ପଢ଼ିବା ବେଳେ ମୁଣ୍ଡ ଉପରେ ଛାତ ପଡ଼ିପାରେ। କ୍ୟାମ୍ପସରେ ଲୁହା ଛଡ଼ ମାଡ଼ରେ ଖଣ୍ଡିଆ ଖାବରା ହେବାର ଭୟ ବି ରହିଛି। ଆଉ ଏମିତି ସ୍ଥିତି ଯେ ପିଲାମାନେ ବାଧ୍ୟ ହୋଇ ଭବିଷ୍ୟତ ପାଇଁ ଏମିତି ପାଦେ ପାଦେ ବିପଦ ଜାଣି ବି ସ୍କୁଲ ଆସୁଛନ୍ତି ଓ ପାଠ ବି ପଢ଼ୁଛନ୍ତି। ହେଲେ ଅଭିଭାବକ ପିଲାଙ୍କ ସୁରକ୍ଷା ନେଇ ଚିନ୍ତିତ। ଏମିତି ଦୟନୀୟ ବିଦ୍ୟାଳୟର ଚିତ୍ର ଆସିଛି ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ ଜୟପୁର ପଞ୍ଚାୟତ ଶ୍ରୀନାଥପୁରରୁ।
କାଲି ଆମେ ଖାଉଥିଲେ, ଖାଇସାରିକି ଆମ ଛୁଆ ପାଣି ପିଇତେ ଆସିଥିଲେ। ଖାଇକି ଟିକେ ଭାଙ୍ଗିଥିଲା, ତାର ଖେଳିଲା ବେଳେ ଭାଙ୍ଗିଗଲା ପୁରା।
କେତେ ଭାଙ୍ଗିଛି ବର୍ତ୍ତମାନ?
ହଁ, କମ୍ ଭାଙ୍ଗୁଛି, ଏତେ ବି ନୁହେଁ।
ଆଚ୍ଛା, ଡରିଗଲ କାଲି?
ହଁ।
ଏଇଟା 2017 ମସିହାରେ ରିପେୟାରିଂ ହେଇଥିଲା। ଆଉ ପିଲା କାଲି ଖାଉଥିଲା, 2-5 ମିନିଟ୍ ପରେ କାଲି ବର୍ଷା ଘଡ଼ଘଡ଼ି ମାରୁଥିଲା, ଏଇଟା ଭୁଷୁଡ଼ି ପଡ଼ିଲା। ଭିତରେ ବି ରୁମ୍ ଗୁଡ଼ାକ, କ୍ଲାସ୍ ରୁମ୍ ଗୁଡ଼ାକ ବି ଫାଟ ପଡ଼ିଛି। ଆଉ ଦିଦି ଏକା ବି ଜଣେଇଛନ୍ତି ଆମର ଉପରକୁ।
1950 ମସିହାରେ ଏହି ବିଦ୍ୟାଳୟ ସ୍ଥାପନ ହୋଇଥିଲା। ଦୀର୍ଘ ଦିନ ହେବ ପୁରୁଣା ଶ୍ରେଣୀଗୃହରେ ଚାଲିଛି ଶିକ୍ଷାଦାନ। ପ୍ରଶାସନକୁ ଅବଗତ କରାଯାଇଥିଲେ ବି କୌଣସି ପ୍ରତିକାର ହୋଇପାରିନାହିଁ। ରାଜ୍ୟ ସରକାର ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି। ହେଲେ ପ୍ରଶାସନର ଅପାରଗତା ଯୋଗୁଁ ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି ଶିକ୍ଷାଦାନ।
ଏଇଟା କେବେ ତ ହେଇଛି ମୁଁ ଠିକ୍ କହିପାରିବି ନାହିଁ। ଆଉ ରିପେୟାର ଯାହା ପ୍ରଧାନ ଶିକ୍ଷୟିତ୍ରୀ କହିବା ଅନୁଯାୟୀ 2017 ମସିହାରେ ହୋଇଥିଲା। ଆଉ ସେଇଟା ବି ଆଗରୁ ୱାର୍ଡ଼ ମେମ୍ବର ଲେଖିକି ଜଣେଇଥିଲେ। ଆଉ ସ୍କୁଲର ଶ୍ରୀନାଥପୁର ପ୍ରାଥମିକ ବିଦ୍ୟାଳୟର ଫାଟ ପଡ଼ିଛି ଦୁଇଟା ରୁମ୍ର, ଆଉ ରୋଷେଇ ଘର ନାହିଁ। ଆଉ ସେଇ ବାବଦରେ ବି ସରପଞ୍ଚକୁ ଅବଗତ କରାହେଇଥିଲା। ଆଉ ସେଇ ଭିତରୁ କିଛି ପ୍ରଶାସନ କେବେଠୁ ସେମାନେ ଦୃଷ୍ଟିଗୋଚରକୁ ଆଣିନାହାନ୍ତି।
20-25 ବର୍ଷ ପୂର୍ବରୁ ସ୍କୁଲ ହେଲାଣି। ଆଉ ଏଇ ତାଜିଆଟା ଯେଉଁଟା କାଲି ଭୁଷୁଡ଼ି ପଡ଼ିଲା, ସେଇଟା ଆଗରୁ ଟିକେ ତା'ର ଫାଟ ପଡ଼ିଥିଲା। ଆଉ 2017 ମସିହାର ତା'ର ମରାମତି ହେଇଥିଲା। ଆଉ ସେମିତି ତ ଭୁଷୁଡ଼ି ପଡ଼ିଲା ଭଳିଆ କିଛି ଜଣା ପଡ଼ୁନଥିଲା। ଆଉ କାଲି ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇସାରିଛନ୍ତି। ଆଉ ତାପରେ ଅଳ୍ପ ଅଳ୍ପ ବର୍ଷା ହେଉଥିଲା, ସେଇ ସମୟର ଗୋଟେ ପଟରୁ ସେ ତାଜିଆ ଭୁଷୁଡ଼ି ପଡ଼ିଲା। ଆଉ
ସେପଟେ ରୋଷେଇ ପାଇଁ ଘର ନଥିବାରୁ ଶ୍ରେଣୀ ଗୃହରେ ଚାଲିଛି ମଧ୍ୟାହ୍ନ ଭୋଜନ। ନିକଟରେ ମଧ୍ୟାହ୍ନ ଭୋଜନ ସମୟରେ ବାରଣ୍ଡା ଛାତର କଂକ୍ରିଟ୍ ଖସିଥିଲା। ସୌଭାଗ୍ୟକୁ ପିଲାମାନେ ନିଶ୍ଚିତ ବିପଦରୁ ବର୍ତ୍ତି ଯାଇଥିଲେ। ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାସହ ନୂତନ ଗୃହ ନିର୍ମାଣ ନହେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ବର୍ଷା ହେଲା ଏତେ ଜୋରୁ, ମାନେ ଏଇ ସ୍କୁଲର କେଦିନୁ ତାର କାମ ହେଇଛି କେଜାଣି, ଆମେ ଜାଣେନି। ଆମେ ତ ବୋହୂ ହେଇକି ଏବେ ଆସିଲେ। ଆଉ ଯଦି ବି କିଏ ପଦକ୍ଷେପ ନେଇଥାନ୍ତେ ଯେ ଥରେ କୁହା ହେଇଥିଲା ତାଙ୍କୁ, ଆଉ କେହି ନେଲେନି। ଯଦି ବି ନ ନେଲେ, କାଲି ଛୁଆମାନେ ଖାଉଥିଲେ, ଯଦି ବି କାହା ଉପରେ ପଡ଼ିଯାଇଥାନ୍ତା, କାହା ଉପରେ ମାଡ଼ ହେଇଥାନ୍ତା, କାହା କିସ ହେଇଥାନ୍ତା, ଆଉ ସେଇଟା କେହି ବୁଝିଲେନି। ଯଦି ବି ନ ବୁଝିଲେ, ତାହେଲେ ଆଜି ଆମେ ତ ଆପଣ ତ ଆସିଛନ୍ତି, ତମେ ଟିକେ ଦେଖ ଆଉ ଆମ ସ୍କୁଲଟା ହେଇଛି, ଆଉ କିସ କରିବା।
ପ୍ରଥମ ସୂଚନା ତ ଆପଣଙ୍କଠୁ ପାଇଲେ, ମୁଁ ଏବେ ଯାଇକି ଦେଖିଦେଉଛି ସେଠି ପ୍ରକୃତରେ କ'ଣ ହେଇଛି। ଏବଂ ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟ ପାଇଁ ଯେଉଁ ରିପେୟାର ଗ୍ରାଣ୍ଟ ଆସୁଛି, ଆମେ ସେଇ ସ୍କିମ୍ରୁ ଆମେ ପ୍ରଥମ କିସ୍ତିରେ ପ୍ରଥମ ଦଫାରେ ସେ ଦିଗରେ କାର୍ଯ୍ୟକ୍ରମ କରିକି, କାର୍ଯ୍ୟକ୍ରମ ହାତକୁ ନେଇକି ରିପେୟାର ଏବଂ ସଜାଡ଼ି ଦେବୁ ସେ ସ୍କୁଲ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।